ବଲାଙ୍ଗୀର ଓ ସୋନପୁର ସହ ସିଧାସଳଖ ଯୋଡ଼ି ହେବ ରାଜଧାନୀ। ଅଞ୍ଚଳର ସାମାଜିକ ଓ ଅର୍ଥନୈତିକ ବିକାଶ ଘଟିବ। ବ୍ରିଟିଶ ଶାସନ ସମୟରୁ ଯୋଜନା ହୋଇଥିଲା ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର। ମାତ୍ର ଦୀର୍ଘ ବର୍ଷ ବିତିଗଲା ପରେ ବି ଏବେ ବାସ୍ତବତାରେ ପରିଣତ ହେବାକୁ ଯାଉଛି ଏହି ସ୍ୱପ୍ନ। ଗାଁ ପାଖରେ ଟ୍ରେନ୍ ଦେଖି ଏବେ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ଲୋକେ। ବଲାଙ୍ଗୀରଠାରୁ ଖମ୍ବେଶ୍ୱରୀପାଲି ପର୍ଯ୍ୟନ୍ତ ଗଡ଼ିଛି ଟ୍ରେନ୍, ସରିଛି ଟ୍ରାଏଲ୍ ରନ୍। ହେଲେ ଷ୍ଟେସନ ଉଦ୍ଘାଟନ ହେବା ପୂର୍ବରୁ ଭାଙ୍ଗିରୁଜି ଗଲାଣି। ତିଆରି ଚାଲିଥିବା ରେଳ ପ୍ରକଳ୍ପର ସ୍ଥାୟିତ୍ୱ ନେଇ ଏବେ ଚିନ୍ତାରେ ସ୍ଥାନୀୟ ବାସିନ୍ଦା।
ଏବେ ବି ତିଆରି ଚାଲିଛି ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ। ସିଧାସଳଖ ଓଡ଼ିଶାର ପଛୁଆ ଅଞ୍ଚଳ ଭାବେ ପରିଚିତ ଥିବା ବଲାଙ୍ଗୀର ସୋନପୁର ସହ ଯୋଡ଼ି ହେବ ରାଜଧାନୀ ଭୁବନେଶ୍ୱର। ଜିଲ୍ଲାର ଆର୍ଥିକ ପରିସ୍ଥିତିରେ ସୁଧାର ଆସିବା ସହ ଲୋକଙ୍କର ସାମାଜିକ ଅର୍ଥନୈତିକ ଅନେକ ମାତ୍ରାରେ ବିକାଶ ମଧ୍ୟ ହୋଇପାରିବ। ହେଲେ ଅତି ତରବରିଆ ଭାବେ ଏହି ରେଳ ପ୍ରକଳ୍ପ କାମ ନିର୍ମାଣ କରୁଥିବାରୁ ନୂତନ ଷ୍ଟେସନର ଅନେକ ଜାଗାରେ ଭାଙ୍ଗି ରୁଜି ଗଲାଣି। ପ୍ଲେଟ୍ ସବୁ ଭାଙ୍ଗି ଯାଇଥିବା ବେଳେ ତିଆରି ଚାଲିଥିବା କାମର କଥାକୁ କିନ୍ତୁ ନ କହିବା ଭଲ। ଉଦ୍ଘାଟନ ହେବା ପୂର୍ବରୁ ଷ୍ଟେସନର ଏଭଳି ଅବସ୍ଥା ଦେଖି ଏହାର ସ୍ଥାୟିତ୍ୱ ନେଇ ଏବେ ଉଠାଇଛନ୍ତି ପ୍ରଶ୍ନ ଏଠିକାର ସ୍ଥାନୀୟ ବାସିନ୍ଦା। ତେବେ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ଉଦ୍ଘାଟନ ପୂର୍ବରୁ ଭାଙ୍ଗିଗଲାଣି ରେଳ ଷ୍ଟେସନ।
ଗମନାଗମନ ଓ ପରିବହନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲାକୁ ଯୋଡ଼ିବାକୁ ନେଇ ଆରମ୍ଭ ହୋଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଜୀବନରେଖା ହେବ ଏ ରେଳପଥ। ଏହି ରେଳପଥର 80% କାମ ସରିଛି। ଅନେକ ଷ୍ଟେସନ ଯାଏ ଟ୍ରାଏଲ୍ ରନ୍ ବି ସରିଛି। ବଲାଙ୍ଗୀରରୁ ବିଛୁପାଲି ଯାଏ ପ୍ରଥମ ପର୍ଯ୍ୟାୟରେ ଟ୍ରାଏଲ୍ ରନ୍ ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀରରୁ ଝାରତରଭା ଯାଏ ସରିଥିଲା ଟ୍ରାଏଲ୍ ରନ୍। ବଲାଙ୍ଗୀରଠାରୁ ଖମ୍ବେଶ୍ୱରୀ ପାଲି ଯାଏ ତୃତୀୟ ପର୍ଯ୍ୟାୟରେ ଟ୍ରାଏଲ୍ ରନ୍ ମଧ୍ୟ ସରିଛି। ହେଲେ ଦୁଃଖର କଥା, ରେଳଗାଡ଼ି ଦେଖି ଆଖପାଖର ଲୋକେ ଯେତିକି ଖୁସି ଥିଲେ, ଷ୍ଟେସନର କାମକୁ ଦେଖି ସେତିକି ଦୁଃଖୀ ହୋଇଛନ୍ତି। ଉଦ୍ଘାଟନ ପୂର୍ବରୁ ଚାଲିଛି ମରାମତି କାମ। କେଉଁଠି ଟାଇଲ୍ ଭାଙ୍ଗିଗଲାଣି ତ ଆଉ କେଉଁଠି ଦବିଗଲାଣି ରାସ୍ତା ଆଉ ଫ୍ଲାଏ ଆସ୍ ବ୍ରିଜ୍। ନିମ୍ନମାନର କାମ ଯୋଗୁଁ ଷ୍ଟେସନର ସ୍ଥାୟିତ୍ୱ ନେଇ ଦେଖାଦେଇଛି ପ୍ରଶ୍ନବାଚୀ। ଠିକାଦାରଙ୍କ ମନମୁଖୀ କାମ ଓ ନିମ୍ନମାନର କାମ ଯୋଗୁଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଷ୍ଟେସନଟା ଇନାଗୁରେସନ୍ ନାଇଁ ହେବା, କିନ୍ତୁ ସବୁ ଭାଙ୍ଗି ଟୁଟି ଗଲାନ, ଯାହାକି ବର୍ତ୍ତମାନ ରିପାରିଂ ବି ଚାଲିଛି। ବର୍ତ୍ତମାନ ସ୍ଥାନରେ ରିପାରିଂ ଚାଲିଛି। ଆମେ ବର୍ତ୍ତମାନ ସରକାରକେ ବି ଜଣାମୁ ଆର୍ ତାଙ୍କର ଷ୍ଟାଫ୍ ଅଫିସର ବି କହିମୁ ଯେ ଷ୍ଟେସନଟା ପୁରା ଭାଙ୍ଗି ଟୁଟିକି ଖରାପ ହେଲାନି ବିନା ଇନାଗୁରେସନରେ ବି। ଆମେ ଯେନ୍ ଠିକାଦାରକେ କି ଯେନ୍ ସଂସ୍ଥାକେ ଯେ ନେଇଛେ, ତାହାକେ ଆମେ ଦାବି କରମୁ ଆମେ ଯେ ଇଟା ଭଲ କରି କାମ ହଉ, ନହେଲେ ଆଗେ ଆମେ ଇଟାକେ ଫେର୍ ଇହାଦେ ଆନ୍ଦୋଳନ କରମୁ ବୋଲିକି।
କାମଟା ହେଇଛି ନିମ୍ନମାନର ହେଇଛି ସବୁ। ଇହାଦେ କାମ ମାସେ ବି ନାଇଁ ହେବାର୍ ତାଲି ସବୁ ଫାଟି ଫୁଟା ଗଲାନ, ଫେର୍ ରିପେୟାରିଂ କରୁଛନ୍। ସେଟା ଭଲସେ କାମ ହଉ, ଆମେ ସେଟା ସବୁ ଉପର ଅଫିସର ମାନଙ୍କର ଏଟା ଫେର୍ କମ୍ପ୍ଲେନ୍ କରୁ।
ବର୍ତ୍ତମାନ ଟ୍ରେନ୍ଟା ଆମର ଚାଲିଛେ, ହେଲେ ଦୁଃଖର କଥା ଏଇଟା ଯେ ଆମର ଖାଲି ବର୍ତ୍ତମାନ ଆମର ଯେନ୍ କାମ ରେଲୱେର ତାମାନେ ଯେନ୍ ବର୍ତ୍ତମାନ ଯେନ୍ କାମଟା ଠିକ୍ ତାମାନେ ନାଇଁ ହେଇପାରବାର୍। ବର୍ତ୍ତମାନ ସବୁଆଡ଼େ ଯେନ୍ ଆମର ଯାହା ବି ଚାଲୁଛି, ମାଟି ଜାଗାରେ ସବୁ ଦବି ଗଲାନ। ଏଇ ଜାଗାଟା ଆମର ଖାଲି ଦାବି ପୂରଣଟା ଅଛି ଆଜ୍ଞା।
ଦେଖୁନ୍, ବଲାଙ୍ଗୀର ଖୋର୍ଦ୍ଧା ରାସ୍ତା ତ ବହୁତ ଦିନ ଟ୍ରେନ୍ରେ ବସମୁ ବୋଲି ଆମର ସ୍ୱପ୍ନ ଅଛେ, ସେ ସ୍ୱପ୍ନଟା ସାକାର ନାଇଁ ହେଇପାରବା। ଯେ ଯେନ୍ ପ୍ରକାର ରେଲ୍ ଲାଇନ୍ କାମ ହେଇଛେ, ସେ ରେଲ୍ ଲାଇନ୍ରେ ବିଛୁପାଲି ଗୋଟେ ପର୍ଯ୍ୟାୟରେ ହେଲା, ତାପରେ ଖମଶ୍ରୀପାଲିରେ ଯେନ୍ ନିମ୍ନମାନର କାମ ହେଇଛେ, ସେ କାମକେ ଯେନ୍ ଠିକାଦାର କରିଛେ, ନିମ୍ନମାନର କାମକେ ଦେଖିକିରି ଆମକୁ ବହୁତ ଖରାପ ଲାଗୁଛି ଆର୍ ଦୁଃଖିତ ଲାଗୁଛି। ସେ କାମ କେନ୍ ଟାଇଲ୍ ଫାଟିଗଲାନ ତ କେନ୍ ଛାତ ଫାଟିଗଲାନ, କେନ୍ ୱାଲ୍ ମାନ ସବୁ ଉଦରି ଗଲାନ। ସେ ତୁରନ୍ତ ସେ ଠିକାଦାରକେ ଚେଞ୍ଜ କରିକିରି ଅଲଗା ଠିକାଦାରକେ କାମ ଦେଲେ ଫୁର୍ତ୍ତି ହେଲେ ଆମେ ବହୁତ ଖୁସି ହେତୁ।
ରେଲୱେ ଷ୍ଟେସନ ହେବାର ଦ୍ୱାରା ଯେନ୍ ଆମର ଗମନାଗମନର ଯେନ୍ ଅସୁବିଧା ହେଉଥିଲା, ଖାଲି ଗୋଟେ ବସ୍ର ଯେନ୍ କମ୍ୟୁନିକେସନ୍ ଥିଲା, ବର୍ତ୍ତମାନ ଟ୍ରେନ୍ର କମ୍ୟୁନିକେସନ୍ ହେଇଗଲେ ଆମର ଲୋକଙ୍କର ଅଭିବୃଦ୍ଧି, ଆର୍ଥିକ ଅଭିବୃଦ୍ଧି ସାଙ୍ଗେ ସାଙ୍ଗେ ଆମର ସୋନପୁରର ବହୁତ ଲୋକ ତାଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବା ତଥା ଆମର ସୋନପୁରର ଇକୋନୋମିକ୍ କଣ୍ଡିସନ୍ ପ୍ରାୟ ବହୁତ ବଦଳିଯିବ।
ପ୍ରଥମେ ବଲାଙ୍ଗୀର ଠାରୁ ବିଛୁପାଲି, ପରେ ଝାରତରଭା, ଆଉ ଏବେ ଖମ୍ବେଶ୍ୱରୀପାଲି ପର୍ଯ୍ୟନ୍ତ ଗଡ଼ିଛି ଟ୍ରେନ୍ ଆଉ ସରିଛି ଟ୍ରାଏଲ୍ ରନ୍। ବାକି ରହିଛି ଆହୁରି 15 କିଲୋମିଟର ବାଟ।
ଏହି ରେଳ ପ୍ରକଳ୍ପର ଅଗ୍ରଗତିକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଟାଳଟୁଳ ନୀତିରେ ପେଶି ହେଉଛନ୍ତି ଏଠିକାର ସାଧାରଣ ଜନତା। ବାସ୍ତବ ପକ୍ଷେ ଠିକାଦାର ପୋଷା ନୀତିରେ ରେଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନଥିବା ବେଳେ ଆଜି ବି ଅଧୁରା ରହିଛି ଲୋକଙ୍କ ବାସ୍ତବ ସ୍ୱପ୍ନ।
1994-95ରେ ଯୋଜନାକୁ ସରକାରୀ ସ୍ୱୀକୃତି ମିଳିଥିଲା। 289 କିଲୋମିଟର ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। 2022 ମସିହା ସୁଦ୍ଧା ପ୍ରକଳ୍ପ କାମ ସରିଥାନ୍ତା। ମାତ୍ର ଆଜି ବି ସୁବର୍ଣ୍ଣପୁର ଜିଲ୍ଲାରେ ମନ୍ଥର ଗତିରେ ଚାଲିଛି ରେଳ ପ୍ରକଳ୍ପ କାମ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ସୋନପୁର ଜିଲ୍ଲା ଦେଇ 49 କିଲୋମିଟର ବାଟ ଯିବା ହେଲେ ବାକି ରହିଛି ଆହୁରି 13 କିଲୋମିଟର ବାଟ। ଆବଶ୍ୟକ 289 କିଲୋମିଟର ଏହି ରେଳପଥରୁ ସୁବର୍ଣ୍ଣପୁର ଜିଲ୍ଲା ଭାଗରେ ରହିଛି 49 କିଲୋମିଟର, ଯେଉଁଥିପାଇଁ ଦରକାର ପଡୁଛି 821 ଏକର 448 ଡିସିମିଲ ଜମି। ସବୁ ଜମି ଅଧିଗ୍ରହଣ ସରିଥିଲେ ହେଁ ପ୍ରକଳ୍ପର ଅଗ୍ରଗତି ହୋଇପାରୁନି। ଏହି ରେଳପଥ ଦ୍ୱାରା ସୋନପୁର ତହସିଲର 22ଟି ଓ ତରଭା ତହସିଲର 8ଟି, ମୋଟ 30ଟି ରାଜସ୍ୱ ଗ୍ରାମ ପ୍ରଭାବିତ ହେଉଛି। 2025 ସୁଦ୍ଧା ଏହି ପ୍ରକଳ୍ପ ତ୍ୱରାନ୍ୱିତ ହେବା କଥା। ମାତ୍ର ବିଳମ୍ବ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଏଠାକାର ଲୋକେ। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀରରୁ ବିଛୁପାଲି, ପରେ ଝାରତରଭା, ଆଉ ଏବେ ଖମ୍ବେଶ୍ୱରୀପାଲି ଯାଏ ରେଳ ଗଡ଼ିଛି। ଟ୍ରାଏଲ୍ ରନ୍ ବି ସରିଛି। ସୋନପୁର ପହଞ୍ଚିବା ପାଇଁ ଆହୁରି 15 କିଲୋମିଟର ବାକି ରହିଛି। କିନ୍ତୁ ଅତି ନିମ୍ନମାନର କାମ ହେଉଥିବାରୁ ଏହାର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ। ନିମ୍ନମାନର କାମକୁ ନେଇ ଉଠିଛି ସ୍ୱର। ସେପଟେ ରେଳ ପ୍ରକଳ୍ପଟି କେନ୍ଦ୍ର ସରକାରଙ୍କର କହି କଥାଟିକୁ ଏଡ଼ାଇ ଦେଇଛନ୍ତି ଜିଲ୍ଲାପାଳ।
କାମ ଟିକେ ଖରାପ ହେଇଛେ, ବହୁତ ଖରାପ କାମ ମାନେ ହେଇଛେ, ଯେନ୍ଟାକି ମାଟି ମାନେ ଦବି ଗଲାନ, ପାଇପ୍ ମାନେ ଭାଙ୍ଗିଦେଲେନ। ନହେଲେ ବାକି ଆମେ ଆଜି ଖୁସି ବହୁତ ଅଛୁ, କିନ୍ତୁ କାମଟା ଖରାପ ହେଇଛି।
1945-46 ମସିହାରେ ଇଂରେଜ ସରକାର ପରିକଳ୍ପନା କରିଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଏବଂ ପରବର୍ତ୍ତୀ ସମୟରେ ଭାରତ ସ୍ୱାଧୀନ ହେଲା ପରେ 1983 ମସିହାରେ ଭାରତ ସରକାର ତେଜିଲେ ଚେତିଲେ ଏବଂ ଏଇଟାকে ପରିକଳ୍ପନା କରାଗଲା ଏବଂ ସରକାର ସ୍ୱୀକୃତି ମିଳିଲା 1992-93 ମସିହାରେ। ବିଭିନ୍ନ ସମୟରେ ବିଭିନ୍ନ ସରକାର ଅର୍ଥ ଅନୁଦାନ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେନ୍ ଅର୍ଥ ଦେଇଛନ୍ ଠିକ୍ ଭାବେ କାମ ନାଇଁ କରାହେବାର ଓ ଏଥିଲାଗି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ହିଁ ଦାୟୀ।
ଯେତ୍କି ସ୍ପିଡ଼ରେ କାମ ହେବାର କଥା ସେତ୍କି ସ୍ପିଡ଼ରେ କାମ ନାଇଁ ହେବା। ତାର କାରଣ ହେଲା ବଜେଟରୀ ଏଲୋକେସନ୍ ଯେତ୍କି ଅଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଷ୍ଟେଟ୍ର ଯେତ୍କି ତାର ମାନେ ମ୍ୟାଚିଂ ଗ୍ରାଣ୍ଟ ଦେବାର କଥା ବା ମ୍ୟାଚିଂ ପଇସା ଦେବାର କଥା, ଜମି ଏକ୍ୱିଜିସନ୍ କରବାର କଥା, ସେସବୁ ଜିନିଷ ଏକଦମ ସ୍ଲୋ ହେଉଛି, ଯେନ୍ଥିରେ କି ଲେଟ୍ ହେଉଛି। ଯଦିଓ ବଲାଙ୍ଗୀରରୁ ବିଛୁପାଲି, ବିଛୁପାଲିରୁ ଝାରତରବା, ଝାରତରବାରୁ ଏବେ ଖମଶ୍ରୀପାଲି ତକ ଆଇଲାନ, ଏଇଟା କମସେ କମ୍ 15-16 ବରଷ ଭିତରେ ତିନିଟା ଷ୍ଟେସନ ଆସିছে। ତ ଏତାର ବାକି ଯେନ୍ ରହିଲା, ଏମାନେ ତ ବଜେଟ୍ ଆଲୋକେସନ୍ ଅଧିକା ପଇସା ନାଇଁ ଦେବେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଇଣ୍ଟରେଷ୍ଟ ନାଇଁ ନେବା, ତାହେଲେ ଏଇଟା ସ୍ପିଡ୍ କରି ନାଇଁ ହୁଏ।
ଦୀର୍ଘ ଦିନ ହେଲା ଯେନ୍ ଆଶା ଥିଲା, କାମ ଯେତେବେଳେ ଆରମ୍ଭ ହେଲା ଏବଂ ଧୀରେ ଧୀରେ ବିଭିନ୍ନ ଷ୍ଟେସନ ଉଦ୍ଘାଟନ ହେଲା ପରେ ଆଶା ପୁରା ହେବାକୁ ଯାଉଛି ଲେଖା ଲାଗୁଛି। କିନ୍ତୁ ଦେଖିବାକୁ ଯାଉଛି ଯେନ୍ କାମଟା ଯେନ୍ ନିମ୍ନ ମାନେ ଧୀରେ ଧୀରେ ଯାଉଛି, ତ ଏଇ କାମ ପୁରା ହେବା ବୋଲି ଆଶା ନା ଲାଗ୍ବାକି। ପ୍ରଥମ ପର୍ଯ୍ୟାୟରେ ଝାରତରଭା ତକ ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ଆମର ହେଲା ଏବଂ ଏବେ ନିକଟରେ ଏବେ ମଧ୍ୟ ଆରମ୍ଭ ଉଦ୍ଘାଟନ ହେଇଛି। କିନ୍ତୁ ସେନୁ ସୋନପୁରକେ ଆଇବାର୍ ଲାଗି ଆହୁରି 14-15 କିଲୋମିଟର ଅଛି ତାହେଲେ। ତ କେବେ ସେ କାମ ହେବା ଆଉ କେବେ ଆମେ ଟ୍ରେନ୍ରେ ବସମୁ, ସେଟା ଗୋଟେ ଆମର ଲାଗି ଗୋଟେ ସ୍ୱପ୍ନ ପୁରା ହେବା ଲେଖା ନାଇଁ ଲାଗ୍ବାକି।
ମୁଁ ନିଜେ ଭିଜିଟ୍ କରି ଯାଇଥିଲି ସେ ପ୍ଲେସ୍କେ, ନରସିଂହଗଡ଼ ଖମଶ୍ରୀପାଲିକେ। କାମ ବହୁତ ଦୁର୍ବଳ କାମ ହେଇଛେ, ଟାଇଲ୍ ଭାଙ୍ଗିଗଲାନ, ଯେନ୍ ଘରର କାନ୍ଥ ପ୍ଲାଟଫର୍ମର କାନ୍ଥରେ ଫାଟ ସୃଷ୍ଟି ହେଇଛେ। ସରକାରକୁ ଆମେ କହୁଛୁ ଯେ ଏଇଟା ଆରମ୍ଭର ନୁହେଁ ହୁଏ, ତାହେଲେ ଆଗାମୀ ଦିନରେ କାଣା ହେବା? ଏତେ ନିମ୍ନମାନର କାମ ହେଇଛେ, ସରକାର ତାର ଯାଞ୍ଚ କରୁନ୍। ଯେ ଆଗାମୀ ଦିନରେ ଯାଞ୍ଚ ନାଇଁ କରିବେ, ଆମେ ରାଜରାସ୍ତାରେ ଓହ୍ଲାବା ବାଧ୍ୟ ହେମୁ।
ସେଇଟା ରେଲୱେ ବିଭାଗ, ଯେଉଁଟାକି ଆମ ଅଧୀନରେ ଆସୁନାହିଁ। ଏଣିକି ରେଲୱେ ବିଭାଗ ହେଉଛି ଭାରତ ସରକାରଙ୍କର, ଆଉ ତାର ଆକ୍ଚୁଆଲି ତାଙ୍କର ଅଲଗା ବିଭାଗ ଅଛି। ସେଇଟା ସେଇ ଜାଗାରେ ଯଦି ଉପସ୍ଥାପନା କରାଯିବ, ତାର ସେମାନେ ନେବା କଥା।
ବାସ୍ତବ ସ୍ୱପ୍ନଠାରୁ ଏବେ ବି ବହୁ ଦୂରରେ ରହିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। କେବେ ପୂରଣ ହେବ ଲୋକଙ୍କ ସ୍ୱପ୍ନ, ରେଳଗାଡ଼ିରେ ବସିବେ, ଜଗା ଦର୍ଶନ କରିବେ, ଏବେ ପ୍ରତ୍ୟହ ହେଉଛି ଗପ ଆଉ ଗପ। ଏହି ରେଳପଥଟି ଶୀଘ୍ର ତିଆରି ହୋଇଗଲେ 5ଟି ଜିଲ୍ଲାର ଯେ ସାମାଜିକ ଅର୍ଥନୈତିକ ବିକାଶ ଅନେକ ମାତ୍ରାରେ ସୁଧୁରିଯିବ, ଏକଥାକୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହେତୁ କଲେ ହେଲା। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା। ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶେଷଦେବ, ଯେଉଁଭଳି ଭାବରେ ଲୋକମାନେ ଅତ୍ୟନ୍ତ ଖୁସି ଅଛନ୍ତି ଗୋଟିଏ ପଟେ ଯେ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ସମସ୍ତେ ରେଳ ଗାଡ଼ିରେ ବସିବେ, ଆଉ ଗୋଟିଏ ପଟେ ଯେଉଁ ରେଳ ଷ୍ଟେସନ ସେଠାରେ ହେଉଛି ତାର ଭିତ୍ତିଭୂମି ଯାହା ରହୁଛି, ଭିତ୍ତିଭୂମି ସମ୍ପୂର୍ଣ୍ଣ ରୂପେ ଖରାପ କାର୍ଯ୍ୟ ହୋଇଛି ସେଠାରେ, ଯେଉଁଥିପାଇଁ ଲୋକମାନେ ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି ଯେ ଷ୍ଟେସନ କେତେ ଦିନ ଆଉ ରହିବ।
ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରକଳ୍ପ ଦୀର୍ଘ ଦିନରୁ କାମ ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣୀକରଣ ହୋଇପାରି ନାହିଁ, ଯାହା 221 ଏକର ଜମି ସୁବର୍ଣ୍ଣପୁର ଜିଲ୍ଲାର ତରଭା ତହସିଲର 8ଟି ଗାଁ ଏବଂ ସୋନପୁର ତହସିଲର 22ଟି ରାଜସ୍ୱ ଗାଁକୁ ନେଇକରି ଯାଇଛି ଏବଂ 30ଟି ସମୁଦାୟ ରାଜସ୍ୱ ଗ୍ରାମକୁ ନେଇ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରକଳ୍ପ ଯାଇଥିବା ବେଳେ ପାଖାପାଖି ଏଥିରେ 49 କିଲୋମିଟର ବାଟ ଏଇ ସୋନପୁର ଦେଇକରି ଯାଇଛି, ଯାହା ଆଜି ପର୍ଯ୍ୟନ୍ତ ସୋନପୁର ଠାରୁ ବିଛୁପାଲି ଏବଂ ବିଛୁପାଲିରୁ ଝାରତରଭା, ଝାରତରଭାରୁ ଏବେ ନୂତନ ଭାବେ ଖମସିରିପାଲି ପର୍ଯ୍ୟନ୍ତ ତାର ଟ୍ରାଏଲ ରନ୍ ମଧ୍ୟ ସରିଛି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସୋନପୁରକୁ ଛୁଇଁବା ପାଇଁ ଆହୁରି 13 କିଲୋମିଟର ବାକି ରହିଯାଇଛି। ତ ଏବେ ମଧ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକୁ ଏତେ ତରବରିଆ ଭାବରେ କାମ କରାଯାଉଛି, ଏତେ ତରିଆ ବରିଆ ଭାବରେ ତାକୁ ଉଦ୍ଘାଟନ କରାଯାଉଛି, ତ ନିଶ୍ଚିତ ମାତ୍ରାରେ ତାର ଯେଉଁ କାର୍ଯ୍ୟ ରହିଛି ସମ୍ପୂର୍ଣ୍ଣ ହୋଇପାରୁନାହିଁ ଏବଂ ଯାହା ବି ସମ୍ପୂର୍ଣ୍ଣ କରି ସେମାନେ ତରବରିଆ ଭାବେ ଇନାଗୁରେସନ କରୁଛନ୍ତି ତାହା ଅତି ନିମ୍ନମାନର କାମ ହେଉଛି। କୋଉଠି ନା କୋଉଠି ତାର ତ୍ରୁଟି ରହିଯାଉଛି। କେଉଁଠି ଯଦି ଦେଖିବେ ତାର ସ୍ପିଲୱେ ଫାଟିଗଲାଣି, କେଉଁଠି ଦେଖିବେ ଯଦି ତାର ଯୋଉ ରାସ୍ତା କରାଯାଇଛି ରାସ୍ତା ମଧ୍ୟ ଭାଙ୍ଗି ରୁଜି ଗଲାଣି। ଯୋଉ ଷ୍ଟେସନ କଥା କୁହାଯାଉଛି, ଷ୍ଟେସନର ଅନେକ ଯୋଉ ଚଟାଣ ରହିଛି ଚଟାଣ ମଧ୍ୟ ଫାଟି ରୁଟି ନଷ୍ଟ ଗଲାଣି। ତ ଏ ନେଇ ବିଭାଗ ପକ୍ଷରୁ ବାରମ୍ବାର ଯୋଉ ଗ୍ରାମବାସୀରେ ମାନେ ତାକୁ ଇଏ କରୁଛନ୍ତି, ଗ୍ରାମବାସୀ ମାନେ ଯାହା ତାଙ୍କୁ ଅଭିଯୋଗ କରୁଛନ୍ତି ତା କୌଣସି ପ୍ରକାର ତାଙ୍କର ଅଭିଯୋଗକୁ ଗ୍ରହଣ କରାଯାଉ ନାହିଁ। ନିକଟ ଅତୀତରେ ଆପଣ ଦେଖିଥିବେ ଯୋଉ ଝାରତରଭାରୁ ଆମର ଖମସିରିପାଲି ପର୍ଯ୍ୟନ୍ତ ରେଲୱେ ଟ୍ରାଏଲ ରନ୍ ସରିଥିଲା, ସେଇ ଟ୍ରାଏଲ ରନ୍ ଉପରେ ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ଆସିଲେ, ବିଭାଗୀୟ କର୍ମଚାରୀ ମାନେ ଆସିଥିଲେ, ସମସ୍ତଙ୍କୁ ସେ ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ, ସମସ୍ତଙ୍କୁ ଗୁହାରି କରିଥିଲେ, କିନ୍ତୁ ତାଙ୍କ ଗୁହାରି ଆଜି ପର୍ଯ୍ୟନ୍ତ କେହି ଶୁଣିଲେ ନାହିଁ। ଏବଂ ଅତି ଦୁଃଖର କଥା, ଅତି ବିଡ଼ମ୍ବନାର ବିଷୟ ଯେ ଆଜି ପର୍ଯ୍ୟନ୍ତ ଯେଉଁ କାମ ହଉଛି ସଠିକ ହିସାବରେ ହଉନଥିବାରୁ କେତେ ଦିନ ପର୍ଯ୍ୟନ୍ତ ତାର କାର୍ଯ୍ୟକାରିତା ନେଇ ଆସି ପ୍ରଶ୍ନବାଚୀ।
କେତେ ଦିନ ପର୍ଯ୍ୟନ୍ତ ସ୍ଥାୟିତ୍ୱ ରହିବ ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ଶେଷଦେବ। ବର୍ତ୍ତମାନ ସୂର୍ଯ୍ୟନାରାୟଣ ଦାସ, ସୁବର୍ଣ୍ଣପୁର ଏଡିଏମ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ଧନ୍ୟବାଦ।
ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ଯେ ଉଦ୍ଘାଟନ ହୋଇନି କିନ୍ତୁ ନିମ୍ନମାନର କାମ ଦେଖିବାକୁ ମିଳୁଛି, ଟାଇଲ ଗୁଡ଼ିକ ଫାଟିଗଲାଣି, ତେବେ ଏହାକୁ ଦେଖିବା ପରେ ବର୍ତ୍ତମାନ କୋଉଠି ନା କୋଉଠି ଶଙ୍କା ସୃଷ୍ଟି ହେଲାଣି ଯେ ଷ୍ଟେସନଟି ଯେତେବେଳେ କାର୍ଯ୍ୟକ୍ଷମ ହେବ, କାର୍ଯ୍ୟକ୍ଷମ ହେବାର କେତେ ଦିନ ପରେ କାର୍ଯ୍ୟକ୍ଷମ ହୋଇ ରହିପାରିବ?
ମ୍ୟାଡ଼ାମ, ଯୋଉଠି ସ୍ଥାୟିତ୍ୱ ନେଇକି ପ୍ରଶ୍ନବାଚୀ ଉଠିଛି ତାର ଉପରେ ନିଶ୍ଚିତ ଭାବରେ ତର୍ଜମା କରାଯିବ ଏବଂ ଯୋଉଠି ବି ମାନେ ସନ୍ଦେହ ଆସେ ତାହେଲେ ସେଇଠି ଇନକ୍ୱାରି ମଧ୍ୟ ହେବ, ଅସୁବିଧା କିଛି ନାହିଁ। ସେ କନସର୍ନ ଡିପାର୍ଟମେଣ୍ଟ ଗୁଡାକ କରିବେ ତା ଉପରେ। ତ ଏତିକି କୁହାଯାଇ ପାରିବ, କାହିଁକିନା ଦୀର୍ଘସ୍ଥାୟୀ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ ତାର ଉପରେ।
ତେବେ କୁହାଯାଉଛି, ଲୋକମାନେ ଅଭିଯୋଗ ଆଣୁଛନ୍ତି ଯେ ତରବରିଆ ଭାବରେ ଉଦ୍ଘାଟନ କରିବା ପାଇଁ ଏଭଳି ନିମ୍ନମାନର କାମ ହେଉଛି, କେତେ ଦୂର ସତ୍ୟାସତ୍ୟ ଅଛି ଏଥିରେ?
ଟେକ୍ନିକାଲ ଜିନିଷ ରହିଛି ମ୍ୟାଡ଼ାମ ଏଥିରେ, ଯଦି ସେଭଳିଆ ରହିଛି ନିଶ୍ଚିତ ଭାବେ ଟେକ୍ନିକାଲ ଟିମ୍ ହିଁ ତାର ଉପରେ ହିଁ ତଦନ୍ତ କରିବେ ମ୍ୟାଡ଼ାମ।
କେତେ ଦିନ ଭିତରେ ଆପଣଙ୍କୁ ଲାଗୁଛି ପୁଣି ଥରେ ଏହାର ପୁନରୁଦ୍ଧାର କରାଯିବ ଏବଂ ଉଦ୍ଘାଟନ ହେବାର ସମୟସୀମା କେତେ ଦିନ କ'ଣ ରହିଛି?
ନିଶ୍ଚିତ ଭାବରେ ଯଥାଶୀଘ୍ର ତାହାକୁ କରିବେ ମ୍ୟାଡ଼ାମ ଏବଂ ଏଥିରେ ଦିନ ତାଙ୍କର ଟେକ୍ନିକାଲ ଟିମ୍ ଉପରେ ଡିପେଣ୍ଡ କରିବ, କମିଟି କରିକି ତାହାକୁ ସେମାନେ ନିଶ୍ଚିତ ଭାବରେ କରିବେ ମ୍ୟାଡ଼ାମ।
ଆଜ୍ଞା, ଆପଣଙ୍କୁ ଲାଗୁଛି ଯେ ଯେଉଁମାନେ ସବୁ କିଛି ଠିକା ସଂସ୍ଥା ଅଛନ୍ତି, ଯେଉଁମାନେ କି ନିମ୍ନମାନର କାମ କରିଛନ୍ତି ଏବଂ ସରକାରଙ୍କ ଠାରୁ ମୋଟା ଅଙ୍କରେ ଟଙ୍କା ନେଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବ ମ୍ୟାଡ଼ାମ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମ୍ୟାଡ଼ାମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ଶେଷଦେବଙ୍କ ପାଖକୁ। ଶେଷଦେବ, ଯେଉଁଭଳି ଭାବରେ ଏଡିଏମ୍ ମଧ୍ୟ କହୁଥିଲେ ଯେ ଯେଉଁମାନେ ଏହା ବିରୋଧରେ ଚକ୍ରାନ୍ତ କରିଛନ୍ତି, ଯେଉଁମାନେ ଏସବୁରେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ କିଛି ଟେକ୍ନିକାଲ ଫଲ୍ଟ ଥିବା କଥା ମଧ୍ୟ ସେ କହୁଛନ୍ତି।
ଦେଖନ୍ତୁ, ଯେଉଁ ଠିକା ସଂସ୍ଥା ସେଠାରେ କାମ କରିଛି, ଯେଉଁ ଠିକା ସଂସ୍ଥା କାମ ମଧ୍ୟ କରୁଛି, ତାର ଟେକ୍ନିକାଲ ଫଲ୍ଟ ଥାଇପାରେ, କିନ୍ତୁ ସେ କଥା ସେ ଠିକା ସଂସ୍ଥା ଜାଣିବା କଥା। କିନ୍ତୁ ଅତି ଦୁଃଖର କଥା, ଅତି ବିଡ଼ମ୍ବନାର କଥା, ଅତି ନିମ୍ନମାନର କାମ କରୁଥିବାରୁ ଏବେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ୟାକୁ ନେଇ ଜିଲ୍ଲା ପାଳଙ୍କ ଠାରେ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷଙ୍କ ଠାରେ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ କଥାକୁ କେହି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି, ଯାହାକୁ ନେଇ ସେମାନେ ଏବେ ବାରମ୍ବାର ଗୁହାରି କରିଛନ୍ତି।
ତେବେ ଶେଷଦେବ, ଯେଉଁଭଳି ଭାବରେ ଲୋକମାନଙ୍କର କ'ଣ ସବୁ ପ୍ରତିକ୍ରିୟା ରହୁଛି, କେଉଁଭଳି ଭାବରେ ସେମାନେ ଏତେ ଖୁସି ଅଛନ୍ତି ଆଉ ଗୋଟିଏ ପଟେ ଶଙ୍କାରେ ମଧ୍ୟ ରହିଛନ୍ତି, ଆଉ ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ନିଶ୍ଚିତ ମାତ୍ରାରେ ଏ ତ ଖୁସିର କଥା ଯେ ସମସ୍ତ ଲୋକ ଚାହିଁଥିଲେ ଦୀର୍ଘ ଦିନର ସ୍ୱପ୍ନ ତାଙ୍କର ପୂରଣ ହେବ ଏବଂ ସ୍ୱପ୍ନ ପୂରଣ ହେବା ପରେ ସେମାନେ ରେଳରେ ବସିବେ ଏବଂ ରେଳରେ ବସି ଜଗା ଦର୍ଶନ କରିବେ। ତ ନିଶ୍ଚିତ ମାତ୍ରାରେ ସମସ୍ତେ ଖୁସି ବ୍ୟକ୍ତ କରୁଥିଲେ, କିନ୍ତୁ ଅତି ଦୁଃଖର କଥା, ଏତେ ନିମ୍ନମାନର କାମ ଯୋଗୁଁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସ୍ଥାନୀୟ ଜିଲ୍ଲାପାଳଙ୍କୁ ସେମାନେ ଗୁହାରି କରିଛନ୍ତି, ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଏତେ ତରବରିଆ ଭାବରେ ଏଇ ନିମ୍ନମାନର କାମ କରିଦେଇଛନ୍ତି କିମ୍ବା ଯେଉଁ ଠିକା ସଂସ୍ଥା ଯେଉଁ ନିମ୍ନମାନର କାମ କରିଛି ତା ବିରୁଦ୍ଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ମଧ୍ୟ ସେମାନେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ତ କେବେ ପ୍ରକୃତରେ ତଦନ୍ତ ହେବ ଏବଂ ସମ୍ପୃକ୍ତ ଠିକାଦାର ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ସେଇ ଦିନକୁ ଅପେକ୍ଷା କରିଛନ୍ତି ଏହି ସ୍ଥାନୀୟ ଅଞ୍ଚଳ ଲୋକେ।
ତେବେ ବର୍ତ୍ତମାନ ଯେଉଁଭଳି ଭାବରେ କେତେ ଦିନ ଭିତରେ ସେହି ଷ୍ଟେସନ ଉଦ୍ଘାଟନ ହେବାର ଯୋଜନା ରହିଛି?
କିନ୍ତୁ ଆହୁରି ସୋନପୁର ଆସିବା ପାଇଁ 13 କିଲୋମିଟର ବାକି ରହିଛି। ତ ଷ୍ଟେସନ ଉଦ୍ଘାଟନ ବର୍ତ୍ତମାନ ଯେଉଁ ବଲାଙ୍ଗୀର ଠାରୁ ବିଛୁପାଲି, ବିଛୁପାଲିରୁ ଝାରତରଭା ଏବଂ ଝାରତରଭାରୁ ଏବେ ନିକଟ ଅତୀତରେ ଆପଣଙ୍କର ଆସିଯାଇଛି ଏଇ ଗାଁକୁ। ତ ସେଇ ପରିପ୍ରେକ୍ଷୀରେ ଆହୁରି ସୋନପୁରକୁ ଆସିବା ପାଇଁ 13 କିଲୋମିଟର ବାକି ରହିଛି।
13 କିଲୋମିଟର ଯେଉଁଭଳି ଭାବରେ କାମ ମଧ୍ୟ ଧୀମା ହେଉଥିବା କିଛି ଲୋକ ଅଭିଯୋଗ କରୁଛନ୍ତି, ତେବେ ଏଇ 13 କିଲୋମିଟର ପାଇଁ ଆଉ କେତେ ସମୟ ଲାଗିପାରେ, ଆପଣ କୌଣସି ଅନୁମାନ ଭାବରେ ଆପଣ କହିପାରିବେ?
ଦେଖନ୍ତୁ, ଯାହା କାମ ଚାଲିଛି ତ ଆହୁରି ଉପରେ ଷ୍ଟିଲ୍ we ପଡ଼ିନାହିଁ। ସୋନପୁରରୁ ଯେଉଁ ଝାରତରଭା ପର୍ଯ୍ୟନ୍ତ ଆସିଛି, ଆହୁରି ଆସିବା ପାଇଁ ଯେଉଁ 13 କିଲୋମିଟର ବାକି ରହିଛି, ତ ଏ 13 କିଲୋମିଟର ଭିତରେ ଆହୁରି ପାଖାପାଖି 1 ବର୍ଷରୁ 1.5 ବର୍ଷ ସମୟ ଲାଗିବ, କାହିଁକି ନା ଗୋଟେ ପାହାଡ଼ ରହିଛି, ପାହାଡ଼ ତଳେ ଏଇଠି ମହାନଦୀର ସଂଯୋଗ ରହିଛି। ମୋର ବାମ ପାର୍ଶ୍ୱରେ ଯେଉଁ ମହାନଦୀଟି ରହିଛି, ମହାନଦୀରେ ସେ ତିଆରି ହେବା ପାଇଁ ବ୍ରିଜଟି ଆହୁରି କିଛି ସମୟ ଲାଗିବ। ତେଣୁ ନିଶ୍ଚିତ ମାତ୍ରାରେ ଅଧିକାଂଶ ଦିନ ଗଡ଼ି ଯାଇଥିଲେ ମଧ୍ୟ।
ଓକେ ଶେଷଦେବ, ଆପଣଙ୍କୁ ଆଉ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ନାରାୟଣ ଲୁହା ଅଛନ୍ତି, ବ୍ଲକ ଚେୟାରମ୍ୟାନ ବୀରମହାରାଜପୁରର ଅଛନ୍ତି ଆମ ସହିତ ଫୋନ ଲାଇନରେ, ଆଲୋଚନା କରିବା। ଶ୍ରୀଯୁକ୍ତ ଲୁହା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେଉଁଭଳି ଭାବରେ ଦେଖୁଛନ୍ତି, ଯେତେବେଳେ ଉଦ୍ଘାଟନ ହିଁ ହୋଇନି କୌଣସି, କେବଳ ଟ୍ରାଏଲ ରନ୍ ହିଁ ହୋଇଛି, କିନ୍ତୁ ଏହା ପୂର୍ବରୁ ଷ୍ଟେସନ ଭାଙ୍ଗିରୁଜି ଗଲାଣି, ଆଉ ଗୋଟିଏ ପଟେ ଲୋକମାନେ କହୁଛନ୍ତି କି ନିମ୍ନମାନର କାମ ହେଉଛି, ତରବରିଆ ଭାବରେ ଉଦ୍ଘାଟନ କରିବା ପାଇଁ ସେଠାରେ ନିମ୍ନମାନର କାମ କରାଯାଉଛି, ତେବେ ଏସବୁ ପରିପ୍ରେକ୍ଷୀରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଓଡ଼ିଶା ପଛୁଆ ଅଞ୍ଚଳ ବଲାଙ୍ଗୀର ସୋନପୁର ସିଧାସଳଖ ରାଜଧାନୀ ଯୋଡ଼ିବାର ରାସ୍ତା ଯୋଉ ରେଳ ରାସ୍ତା ଥିଲା, ଏହି ଅଞ୍ଚଳର ସାମାଜିକ ଏବଂ ଆର୍ଥିକ ବିକାଶ ଘଟିବା ପାଇଁ ଗୋଟେ ଚିନ୍ତାଧାରା ଥିଲା। ଯେତେବେଳେ ବ୍ରିଟିଶ ଶାସନ ସମୟରେ ଯୋଜନା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆରମ୍ଭ ହେଇଥିଲା, ଦୀର୍ଘ ଦିନ ଧରି ଏଇ ସ୍ୱପ୍ନ ବାସ୍ତବରେ ଦେଖାଯାଉଛି, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ମାନେ ଭଲ କାମ ହଉନାହିଁ। ନିଶ୍ଚିତ ମାତ୍ରାରେ ଆମେ ଯୋଉ ଖୁସି ନେଉଥିଲେ, ସ୍ଥାନୀୟ ଲୋକମାନେ ଟ୍ରେନ ଦେଖିବାକୁ ଗୋଟେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ବର୍ତ୍ତମାନ ସ୍ୱପ୍ନ ହେଇ ରହିଯାଇଛି। ଆପଣମାନେ ଦେଖିଥିବେ, ବଲାଙ୍ଗୀର ଖମଶ୍ରୀ ପ୍ରଥମ ଟ୍ରେନ ଗତି କରିଥିଲା, ଫାର୍ଷ୍ଟ ଟ୍ରାଏଲ ଓଭର ସରିଥିଲା, ସେକେଣ୍ଡ ଟ୍ରାଏଲ ଓଭର ମଧ୍ୟ ସରିଯାଇଛି। ଏବେ ବର୍ତ୍ତମାନ ଥାର୍ଡ ଟ୍ରାଏଲ ଓଭର ବି ସରିଗଲା ପରେ ବି ଗମନାଗମନ ଏବଂ ପରିବହନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ତିନିଟି ଜିଲ୍ଲା ଯେନ୍ ଯୋଡ଼ିବା ପାଇଁ ସ୍ୱପ୍ନ ରଖିଥିଲେ, ଯଥା ବଲାଙ୍ଗୀର, ଆମର ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧାକୁ ଯୋଡ଼ିବା ପାଇଁ ସ୍ୱପ୍ନ ରଖିଥିଲେ, ସ୍ୱପ୍ନଟା ଆଜି ପ୍ରାୟ 80% କାମ ସରିଛି ସତ କଥା, କିନ୍ତୁ ଟ୍ରାଏଲ ଓଭର ମଧ୍ୟ ତିନିଟି ସରିସାରିଛି। କିନ୍ତୁ ଏବେ ଯାଏଁ ଦେଖିଲା ବେଳେ ଯୋଉ ଯୋଉ କାମ ହେଇଛି, ସେ ସବୁ କାମ ପ୍ରାୟ ନିମ୍ନମାନର କାମ ହେଇଥିଲା। ସେ ରାସ୍ତା ପୁରା ଭାଙ୍ଗି ଯାଇଛି, କୋଉଠି ରାସ୍ତା ଦେଇ ଯାଇଛି ତ କୋଉଠି ପ୍ରାୟ ଟ୍ୟାଙ୍କ ବିକ୍ରି ହେଇଯାଉଛି। ଏଇ ପ୍ରକାର ଦେଖି ସମସ୍ତ ଅଞ୍ଚଳବାସୀ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆପଣ ଜାଣିଥିବେ, 1994 95 ମସିହା ଯୋଜନା ସରକାରଙ୍କ ସ୍ୱୀକୃତି ପାଇଲା ବେଳେ ପ୍ରାୟ 289 କିଲୋମିଟର ରେଳ ଲାଇନ କାର୍ଯ୍ୟ ଆରମ୍ଭ ହୋଇସାରିଛି। ହେଲେ 2022 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ଧାର୍ଯ୍ୟ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏବଂ ଆମେ ସୁବର୍ଣ୍ଣପୁରବାସୀ ସ୍ୱପ୍ନ ଦେଖୁଛୁ କେବେ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ଆମେ ପାଇପାରିବୁ। ନିଶ୍ଚିତ ଭାବରେ ଦେଖିବେ ଯେ ଆମ ବଲାଙ୍ଗୀର ଏବଂ ଯୋଉ ସୋନପୁର ଭିତରେ ଅଛି 39 କିଲୋମିଟର ରାସ୍ତା ଆମର ସୁବର୍ଣ୍ଣପୁର ଜିଲ୍ଲା, ସେଥିରୁ ପ୍ରାୟ ଆହୁରି ବର୍ତ୍ତମାନ ମଧ୍ୟ ବି 13 କିଲୋମିଟର ରାସ୍ତା କାମ ବାକି ରହିଛି। ଆଉ ଆବଶ୍ୟକ 279 କିଲୋମିଟର ଦୂରତା ରେଲ ମଧ୍ୟରେ ସମ୍ପୂର୍ଣ୍ଣ ଜିଲ୍ଲା ଭାଗରେ ଥିବା ବର୍ତ୍ତମାନ ଆମେ ଯୋଉ ସୋନପୁର ଜିଲ୍ଲାର 821 ହେକ୍ଟର ଜମି ତହସିଲଦାର ଦେଇସାରିଛନ୍ ଏବଂ ସମସ୍ତ ଜମି ଅଧିଗ୍ରହଣ ସରିଲା ପରେ ବି ବର୍ତ୍ତମାନ ତ ରେଲ ଲାଇନର କୌଣସି ସୁବିଧା ହେଇପାରିନି। ଆମେ ବର୍ତ୍ତମାନ ବି 13 କିଲୋମିଟର ଜମି ରେଲ ଲାଇନ।
ଓକେ, ଶ୍ରୀଯୁକ୍ତ ଲୁହା, ଆଉ ଗୋଟିଏ ଅଭିଯୋଗ ଆସୁଛି ଯେ କାମ ଖୁବ୍ ଧୀମା ହେଉଛି। କାମକୁ ତ୍ୱରିତ କରିବା ପାଇଁ ଆପଣ ବ୍ଲକ ଚେୟାରମ୍ୟାନ ହିସାବରେ କୌଣସି ଉପରିସ୍ଥ ଅଧିକାରୀଙ୍କୁ ଭେଟିଛନ୍ତି କି? ଏନେଇ କୌଣସି ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି କି ଯେ କାମ ତ୍ୱରିତ ସମାଧାନ କରାଯାଇ ଶୀଘ୍ର ସେଠାରୁ ରେଳ ଚଳାଚଳ କରାଯିବାକୁ?
ମ୍ୟାଡ଼ାମ, ବିଗତ ଦିନରେ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଆଗ ଜିଲ୍ଲାପାଳ ସହିତ କଥାବାର୍ତ୍ତା ହେଇଥିଲୁ, କେମିତି ଜଲ୍ଦି କାମ କରିବା ପାଇଁ ଆମେ ସମସ୍ତେ ଯାଇକିରି କଥାବାର୍ତ୍ତା ହେଇଥିଲୁ। କିନ୍ତୁ ସେ ଠିକାଦାର ଏଇନେ ଦୁର୍ନୀତି, ମାନେ ଠିକାଦାର ଠିକା କାର୍ଯ୍ୟ ପୁରା ନିମ୍ନମାନର କାମ ଚାଲିଛି, ଯେମିତିକି କାମ ଭଲ ହେଇପାରୁନି ଏବଂ ସବୁ ଜମି ବାଡ଼ି ପାଇ ସାରିଲା ମଧ୍ୟ ବି ବର୍ତ୍ତମାନ ତକ ବି କିଛି କାର୍ଯ୍ୟ ହେଇନାପାରେ। ତେଣୁକରି ଆମର ଅଞ୍ଚଳବାସୀ ବହୁତ ଦୁଃଖ, କେବେ 13 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ହେବ ଏବଂ ଆମେ ରେଲ ଚଳାଚଳର ସ୍ୱପ୍ନ ଦେଖିପାରିବୁ। ଏଥିପାଇଁ ଆମେ ସମସ୍ତେ ଚିନ୍ତିତ ଅଛୁ ଅଞ୍ଚଳବାସୀ।
ଆଜ୍ଞା, ତେବେ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ କାମ ଧୀମା ହେଉଛି, ଆଉ ଗୋଟିଏ ପଟେ ଷ୍ଟେସନ ଭାଙ୍ଗିରୁଜି ଗଲାଣି। ଲୋକମାନେ କେତେ ଦୂର ଏହା ଉପରେ ବିଶ୍ୱାସ କରିପାରିବେ ଯେ ଯେତେବେଳେ ଉଦ୍ଘାଟନ ହେବ ସେମାନେ ସଠିକ ଭାବରେ ଗୋଟିଏ ଭଲ ଷ୍ଟେସନ ପାଇପାରିବେ ଏବଂ ସେଠାରୁ ନିରାପଦ ଯାତ୍ରା କରିପାରିବେ?
ମ୍ୟାଡ଼ାମ ଦେଖନ୍ତୁ, ନିମ୍ନମାନର କାମ, ନିମ୍ନମାନର ଠିକାଦାର କାର୍ଯ୍ୟକ୍ରମକୁ ନେଇକି ତ ଆମେ ସମସ୍ତ ଅଞ୍ଚଳବାସୀ ଦୁଃଖିତ। ଏବେ କାମ ସରିଛି, ଯେନ୍ ଜାଗାରେ କାମ ସରିଛି, ଏବେ ଯୋଉ ଜାଗାରେ ଉଦ୍ଘାଟନ ହେବାର କଥା ସେ ଜାଗାରେ ବର୍ତ୍ତମାନ ରିପେୟାରିଂ କାର୍ଯ୍ୟକ୍ରମ ଚାଲିଛି। ଯୋଉ ରାସ୍ତା ଦେଇକି ରେଲ ଯିବା କଥା ସେ ରାସ୍ତାରେ ବର୍ତ୍ତମାନ ତାର ରିପେୟାରିଂ କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ଚିନ୍ତିତ ଆମେ ସମସ୍ତେ ଅଛୁ, ଯଦି କାମ ଭଲସେ ନହବ ଏବଂ ଏଇ ନିମ୍ନ ମାନର କାମକୁ ଟିକେ ନେଇକି ଯଦି ଭଲ କାମ ନ କରାଯିବ, ତାହେଲେ ନିଶ୍ଚିତ ମାତ୍ରାରେ ଏଇ ରାସ୍ତାରେ ଯିବା ଆସିବା ପାଇଁ ମଧ୍ୟ ଆମକୁ ଅଞ୍ଚଳବାସୀଙ୍କୁ ତ ଡର ମଧ୍ୟ ଲାଗିବ ମ୍ୟାଡ଼ାମ।
ତେବେ ଯଦି ଏଭଳି କୌଣସି ପରିସ୍ଥିତି ଆସେ, କାହିଁକି ନା ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଆଉ 13 କିଲୋମିଟର ବାଟ ଅଛି, ଆଉ ଏଇ 13 କିଲୋମିଟର ସରିଲେ ରେଳ ପ୍ରକଳ୍ପ କାମ ଯାହା ଅଛି ତାହା ସରିବ, ତେବେ ଏଇ 13 କିଲୋମିଟର ପାଇଁ କୁହାଯାଉଛି 13 ବର୍ଷ ଲାଗିଯାଇପାରେ।
ହଁ ମ୍ୟାଡ଼ାମ, ସେଟା ନିଶ୍ଚିତ ଯେତେ ଅତି ସ୍ଲୋ, ଅତି ଧୀମା କାର୍ଯ୍ୟକ୍ରମକୁ ନେଇକି ନିଶ୍ଚିତ ମାତ୍ରାରେ ଯାହା ଆମେ ଅଞ୍ଚଳବାସୀ ଯୋଉଟା ଥିଲା 2025 ସୁଦ୍ଧା ସମସ୍ତେ ଆମେ ଲେଖିଛୁ କି 2025 ସୁଦ୍ଧା ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଅଭିଯୋଗ କରିଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାର, ଅଞ୍ଚଳବାସୀ ଅଭିଯୋଗ କରିଥିଲା ସତ୍ତ୍ୱେ ବର୍ତ୍ତମାନ ବି ତାମାନେ ସେ କାର୍ଯ୍ୟକ୍ରମ ଯାହା ଲାଗୁଛି ବୋଧେ 13 କିଲୋମିଟରକୁ 13 ବର୍ଷ ଲାଗିବ, ଏଇଟା କୌଣସି ପ୍ରକାର ସନ୍ଦେହ ଏତେ ଜଣାପଡୁନି ମ୍ୟାଡ଼ାମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲୁହା ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆଲୋଚନା କରିବା ବୁଦ୍ଧିଜୀବୀ ଅଛନ୍ତି ପ୍ରଫୁଲ୍ଲ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ 13 କିଲୋମିଟର ରାସ୍ତା ପାଇଁ କୁହାଯାଉଛି 13 ବର୍ଷ ଲାଗିଯାଇପାରେ ସମୟ, ଏତେ ଧୀମା କାହିଁକି ସେଠାରେ କାମ ହେଉଛି?
କାରଣ ମୁଁ କହେ, ମୋ ମତରେ କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କ ଭିତରେ ସମନ୍ୱୟର ଅଭାବ। ଆପଣ ଦେଖନ୍ତୁ, ଏଇ ପ୍ରକଳ୍ପ 1945 ମସିହାରେ ପରିକଳ୍ପନା କରାଯାଇଥିଲା ଏବଂ ଏହାର ସର୍ଭେ କାର୍ଯ୍ୟ 1984 ମସିହାରେ ହେଇଥିଲା ଏବଂ ଏହା ସର୍ଭେ ପରେ 1944, 94, 95 ମସିହାରେ ଏହା ପ୍ରକଳ୍ପ ମଞ୍ଜୁରୀ କରାଯାଇଥିଲା ଏବଂ ତାର ଶିଳାନ୍ୟାସ 2001ରେ ହୋଇଥିଲା। ମୋ ମତରେ ଯଦି ଏଇ 5ଟି 6ଟି ଜିଲ୍ଲାର ଲାଇଫ ଲାଇନ କୁହାଯାଉଥିବା ଏଇ ଖୋର୍ଦ୍ଧା ରେଳବାଇ ପ୍ରକଳ୍ପ ବଲାଙ୍ଗୀର, ସୋନପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଏବଂ ବୌଦ୍ଧର ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସରକାରଙ୍କର ଆନ୍ତରିକତା ତଥା କେନ୍ଦ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଆନ୍ତରିକତା ନାହିଁ ଏଇ ପ୍ରକଳ୍ପ ଉପରେ, ସେଥିପାଇଁ ଡେରି ହେଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଶେଷଦେବ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।